ନବୀନ ନିବାସରେ ବଡ଼ ଧରଣର ଗଣ୍ଡଗୋଳ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଯାହା ତାଜା ଚିତ୍ର ରହୁଛି ନବୀନ ନିବାସ, ଯେତେବେଳେ ରାଜ୍ୟସଭା ପାଇଁ ଆଜି ବିଜୁ ଜନତା ଦଳ ସଂତୃପ୍ତ ମିଶ୍ର ଏବଂ ଯଦି ଦେଖିବା କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିଥିଲା, ପରବର୍ତ୍ତୀ ସମୟରେ ରୋଷ ଝାଡ଼ିଥିଲେ ପ୍ରଭାତ ବିଶ୍ୱାଳ। ବହୁ ଜୋରେ ପାଟି କରି ନିଜର ରୋଷ ଝାଡ଼ିଥିଲେ ନବୀନ ନିବାସରେ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଆଜି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ତେବେ ବିଜେଡି ପକ୍ଷରୁ ଦୁଇ ଜଣଙ୍କ ନାମ ଘୋଷଣା କରାଯାଇଛି। ବିଜେଡିର ତୃତୀୟ ପ୍ରାର୍ଥୀ ଭାବେ ଡକ୍ଟର ସଂତୃପ୍ତ ମିଶ୍ର ଓ କମନ କ୍ୟାଣ୍ଡିଡେଟ୍ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରାଯାଇଛି। ତେବେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ପ୍ରଭାତ ବିଶ୍ୱାଳ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ରୋଷ ଝାଡ଼ିଛନ୍ତି। ଶ୍ରୀ ବିଶ୍ୱାଳ କହିଛନ୍ତି, ଯିଏ ଦଳ ପାଇଁ କାର୍ଯ୍ୟ କରିଛନ୍ତି ସେମାନେ ପ୍ରାର୍ଥୀ ହୋଇଥିଲେ ଭଲ ହୋଇଥାନ୍ତା। ଏହା ଏକପାଖିଆ ନିଷ୍ପତ୍ତି କହି ଶ୍ରୀ ବିଶ୍ୱାଳ ବର୍ଷିଛନ୍ତି। ସେ ଆହୁରି କହିଛନ୍ତି, ସମସ୍ତେ ବସି ପ୍ରାର୍ଥୀ ସମ୍ପର୍କରେ ନିଷ୍ପତ୍ତି ନେଇନାହାନ୍ତି। ଏହାଛଡ଼ା ଶ୍ରୀ ବିଶ୍ୱାଳ ଦଳର 4000 କୋଟି ହଡପ କଥା ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ଦଳ ପାଇଁ ମୁଁ ସବୁ ତ୍ୟାଗ ସ୍ୱୀକାର କରିଛି, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ବା ଦଳ ପାଇଁ ଯିଏ କାମ କରିଛି ତାକୁ ପ୍ରାର୍ଥୀ କରାଗଲା ନାହିଁ, ବାହାର ଲୋକଙ୍କୁ ଆଣି ପ୍ରାର୍ଥୀ କରାଯାଉଛି। ଏହା କହି ନିଜ ରୋଷ ଝାଡ଼ିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ରିପୋର୍ଟ, ଦିନଲିପି।